ମୁଁ Soni, welcome to my YouTube channel Soni Divya ଆର ବିଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବାହାରିଛେ ଅନୁଗୁଳ ମନ୍ଦିର ଯିବା ପାଇଁ। ଅନୁଗୁଳ ମନ୍ଦିର ଯିବା। ତ କରୋନା ପରଠାରୁ ମାନେ ବନ୍ଦ ଥିଲା ମେଳା, ତ ସେଇଟା ଏ ବର୍ଷ ହେଇଛି। ତ ବହୁତ ଦୋକାନ ବାଡ଼ି କିଛି ବସି ନାହିଁ, ଛୋଟ ମେଳା। ତ ଆଜି ଯିବା ସେଠି, ଆରବ, ଦିବ୍ୟା, ମୁଁ ସମସ୍ତେ ଯିବା। ଆଜି ଏନ୍ଜୟ ବହୁତ କରିବା, କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବା। ଦେଖ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆର ମେଳା ଯିବ ବୁଲିବା ପାଇଁ? ମେଳା ଯିବା ବୁଲିବା ପାଇଁ। ବହୁତ ବଦମାସ ସାରା। ହାଇ କରୁଛ ନା? ମୋର କହ କହ। ଗଣପତି ବାବା ମୋରିଆ।
अभी लाइन पे रुको, मैं कन्फ्रेंस थोड़ा देता हूँ, ठीक है।
କାଟିଦେଲା। ବର୍ତ୍ତମାନ ଆମର ମେଳା ବୁଲିବାକୁ ଯିବା। ତୁମେ କ'ଣ କହିବ? ଆମକୁ ମେଳା ନେଉଛ ବୁଲିବା ପାଇଁ?
ମେଳାରେ ଗଲେ କହିବି ନା ଆଉ।
No, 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 no.
ରୁହ।
कौन आदमी है, किसका नाम है, वो है या नहीं? हो सकता है आप 10 आदमी के नाम।
ତ ଖାସଟା କୋଉଠୁ କମିବ?
ଆଉ ଗୋଟେ କାମ କରୁନି।
ଆଜ୍ଞା।
ଏକାନ୍ତ ଅନୁରାଗୀ ମଣିଷ, ଆଶ୍ରମିକ। ଧନ୍ୟବାଦ ଦେବି ଯାହାଙ୍କ କଥା ଟିକେ ପୂର୍ବରୁ କହୁଥିଲେ। ଏଇଥର ପୂଜନୀୟ ବିଙ୍କିଦା ଯେତେବେଳେ ଗୋଟିଏ ଦିନରେ ବାଲେଶ୍ୱର ମନ୍ଦିରରୁ ନିବେଦନ ଏବଂ ବିଞ୍ଝାରପୁର ମନ୍ଦିରରୁ ନିବେଦନ ହେଉଛି, ପୂଜନୀୟ ବିଙ୍କିଦା ସେତେବେଳେ କିଛି କର୍ମୀକୁ ଡାକି ପଚାରୁଛନ୍ତି, ଏଇ କେଦାରଦା କୋଉଠିକା ନିବେଦନ କଲେ? ବାଲେଶ୍ୱର ମନ୍ଦିର ପାଇଁ ନିବେଦନ କଲେ ନା ବିଞ୍ଝାରପୁର ପାଇଁ ନିବେଦନ କଲେ? ସେତେବେଳେ ରତନ ଭାଇ, ସ୍ୱାଧୀନ ଭାଇ ଇତ୍ୟାଦି ଥିଲେ, ସେମାନେ କହିଲେ ସେ ଆସିନାହାନ୍ତି। ବିଙ୍କିଦା ଟିକେ ଆଶ୍ୱସ୍ତ ହେଲେ ଏବଂ ତହିଁ ପରଦିନ ଦେଖାଗଲା ଯାହା ଆପଣମାନଙ୍କ ନିକଟରେ କହିବା ଅବଶ୍ୟ ବାଞ୍ଛନୀୟ।
ମାନେ ହିନ୍ଦୀ ମ୍ୟାଡ଼ାମ।
ଫେବୃଆରୀ ମାସ 19 ତାରିଖ ଦିନ ବାଲେଶ୍ୱର ଶ୍ରୀମନ୍ଦିର ଉଦ୍ବୋଧିତ ହେବ। ତାଙ୍କରି ଦୟା
ତାପରେ ତାଙ୍କ ସେ ପୁଅ ମୋ ପୁଅ ସାଙ୍ଗରେ ପଢୁଛି।
ନିର୍ଦ୍ଦେଶ ଆଶୀର୍ବାଦ।
ୟାଙ୍କ ହିନ୍ଦୀ ମ୍ୟାଡ଼ାମ ନା, ସେ କି ମଣ୍ଡେଲା ଗୋଟେ ସାନ୍ତାଳ।
ସାନ୍ତାଳ।
ହଁ, ଇଏ ନୁହେଁ।
ତାହେଲେ ଇଏ ତାହେଲେ ବି ସେକ୍ସନରେ ରହିଥିବେ।
ହଁ, ହେଇଥିବ ବୋଧେ। ହଁ, ସେ ତ
କିନ୍ତୁ ରାଧାର କ୍ଲାସରେ ଅଛନ୍ତି ସେ। ହଁ।
ମୋ ମାମୁଁ ରାଧାପୁର ରାଗିକି ଦିବ୍ୟା ମାତ୍ର ପ୍ରାଇଜ ପାଇଲି ବୋଲିକି ଆଉ ନାହିଁ କେବେ ହଉ।
ସେ ଛୁଆ।
ତାପରେ ସେଠି ନା ବାହାରେ ଚଗଲା ହେଇଛି, ସେକେଣ୍ଡ ହେଇଛି ନା, ତୋ ମାମୁଁ ରାଗ।
ଓହୋ, ଭଲ।
ସେକେଣ୍ଡ ହେଲୁ, ଫାଷ୍ଟ ହେଲୁନି ତୁ, ତତେ ଏତେ ଶିଖାଇଲୁ। ହଉ ଛୁଆ।
କର୍ମୀ ଅତିଥି ଏବଂ
ଆମର ସାର୍।
ରାଧା, କେତେ ମଜା ମସ୍ତି କଲ? ହଁ, ଦେଖ ରାଧା, ଦିବ୍ୟା।
ସର୍ବୋପରି ଯେଉଁମାନେ ଆଶୀର୍ବାଦ ଯେଉଁମାନଙ୍କ ଅଜସ୍ର ଅର୍ଘ୍ୟ ଏବଂ ପ୍ରାର୍ଥନା ଆଜି ଏ ଉତ୍ସବକୁ ସଫଳ କରିଛି, ମୁଁ ସେ ସମସ୍ତଙ୍କ ନିକଟରେ ମୋର ନତମସ୍ତକ ପୂର୍ବକ ଧନ୍ୟବାଦ ଜ୍ଞାପନ କରୁଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରନ୍ତୁ।